ଟିଟିଲାଗଡ଼ ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଚିତ୍ତ ମହାନ୍ତିର ବେଆଇନ ବିବାହ ମଣ୍ଡପ ଭାଙ୍ଗିଲା ପୁଲିସ। ବଲାଙ୍ଗୀର ପୁଲିସର ମିଶନ କ୍ଲିନ୍ କ୍ରିମିନାଲ ଅଭିଯାନରେ ଟିଟିଲାଗଡ଼ ରାସ୍ତାରେ ଥିବା ଗୁଣ୍ଡା ଚିତ୍ତ ମହାନ୍ତିର ଆର୍ଯ୍ୟା ପ୍ୟାଲେସକୁ ବୁଲଡୋଜର ଲଗାଇ ଗୁଣ୍ଡ କରିଛି ପୋଲିସ। ସେଠାରେ ବେଆଇନ କାର୍ଯ୍ୟକଳାପ ଚାଲୁଥିବା ଖବର ପାଇ ପୋଲିସ ଓ ପ୍ରଶାସନ ସହାୟତାରେ ପ୍ୟାଲେସକୁ ଭଙ୍ଗାଯାଇଛି। ଇଡ୍କୋ ଜମିକୁ ସିମେଣ୍ଟ କାରଖାନା ନାଁରେ ନେଇ ଚିତ୍ତ ବିବାହ ମଣ୍ଡପ କରିଥିବା ଅଭିଯୋଗ ହୋଇଛି। ଗତବର୍ଷ ଆରଟିଓ ଛକ ହତ୍ୟା ଘଟଣାରେ ଗିରଫ ହୋଇ ଜେଲ୍ରେ ଅଛି ଚିତ୍ତ ମହାନ୍ତି।
ବଲାଙ୍ଗୀର ସବୁ ସବଅର୍ବରେ ଯେଉଁ ଇଡ୍କୋର ଗ୍ରୋଥ୍ ଜୋନ୍ ରହିଥିଲା, ସେଠି ପ୍ଲଟ୍ A10 17 decimal ଜାଗା ଆବଣ୍ଟିତ କରାଯାଇଥିଲା। 2008 ମସିହାରେ budding entrepreneurs Lakshmi Cement Products ନାଁରେ ତାକୁ ଆବଣ୍ଟିତ କରାଯାଇଥିଲା। କିନ୍ତୁ ୟାର ତାର କଣ୍ଟ୍ରାଭେନସନ୍ କରିକି, ତାର ଭାଓଲେସନ୍ କରିକିରି ଏଠି ମ୍ୟାରେଜ୍ ପ୍ୟାଲେସ୍, ଆର୍ଯ୍ୟ ମ୍ୟାରେଜ୍ ପ୍ୟାଲେସ୍, ଯେଉଁଟା ଆର୍ଯ୍ୟ ରିସର୍ଟ ନାଁରେ ଏଠି ଚାଲିଥିଲା। ଏବଂ ଏ ନେଇକରି କମ୍ପ୍ଲେନ୍ ଯେତେବେଳେ ଆସିବା ପରେ ଏଇ ଜାଗାକୁ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ମଧ୍ୟ ସେ ରହିଥିଲେ। ଏଠି ବହୁତ ପ୍ରକାର ସେଇ କମ୍ପ୍ଲେନ୍ ଆସିଲା ପରେ ତାକୁ ଇଡ୍କୋ ତରଫରୁ ତାର ଇଷ୍ଟେଟ୍ ଅଫିସର ତାଙ୍କୁ ଏଠୁ did cancellation କରିଥିଲେ ଡିସେମ୍ବର ମାସରେ ଏବଂ ଡିଭିଜନାଲ ହେଡ଼୍ଙ୍କ ଥ୍ରୁରେ ଇଡ୍କୋର ଜିଲ୍ଲା ପ୍ରଶାସନକୁ ରିକ୍ୱିଜିସନ୍ ଦିଆଯାଇଥିଲା ଏ ଜାଗାରୁ ତାଙ୍କୁ ଏଭିକ୍ଟ କରାଯାଉ। ଏବଂ ସେହି କ୍ରମରେ ଆଜି ଏଠି ତାଙ୍କର ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲୁ ରହିଛି। ତାଙ୍କୁ ଆଗରୁ ବି ନୋଟିସ୍ ଦିଆଯାଇଛି ଏ ବାବଦରେ ଏବଂ ସେ କୋର୍ଟରେ ଉପସ୍ଥିତ ତାଙ୍କର ରହିବି ଥିଲେ। ତେଣୁ ଆଜି ଏଠି ଜବରଦଖଲ ଉଚ୍ଛେଦ କରାଯାଉଛି। 1.5 କୋଟିରୁ 2 କୋଟି ଭିତରେ ସମ୍ପତ୍ତି ରହିଛି। କିଛି ଅନ୍ୟ ଇଏ ବି ଟେମ୍ପୋରାରୀ ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ବି କିଛି ରହିଯାଇଛି ତାଙ୍କର ଏବଂ ଆମେ ଉଚ୍ଛେଦ କରୁଛୁ। ଜାଗା ବି ଯାହା ଖାଲି ଜାଗା ଅଛି, ଜାଗା ବି ପଛପଟେ କିଛି ରହିଛି। ତେଣୁ ଦେଖାଯାଉ କେତେ ରହିଛି। ନିଶ୍ଚିତ ଭାବରେ ଯାହା ବି ବଲାଙ୍ଗୀର ସବଅର୍ବରେ ଆସୁଛି, ତାର ଗୋଟେ ଅଡ଼ିଟ୍ ଚାଲିଛି ବର୍ତ୍ତମାନ। ଆମେ ଏ ବାବଦରେ ଗଣମାଧ୍ୟମ ତରଫରୁ, ଅନ୍ୟମାନଙ୍କ ତରଫରୁ ଆସିଲା ପରେ ଗୋଟେ ଅଡ଼ିଟ୍ ଚାଲିଛି ଏ ବାବଦରେ ମଧ୍ୟ। ଏବଂ ଅନ୍ୟମାନେ ଯେଉଁମାନେ ସେଇ ତାର ରଙ୍ଗ ୟୁଜ୍ କରିଥିବେ ଇନ୍ କଣ୍ଟ୍ରାଭେନସନ୍ ଟୁ ଇଡ୍କୋର ପଲିସି ଅନୁସାରେ, ରାଜ୍ୟ ସରକାରଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ରହିଛି ଯେ ଏଣ୍ଟରପ୍ରିନିୟର୍ସମାନଙ୍କୁ ସ୍କୋପ୍ ଦେବା ପାଇଁ, ତାର କଣ୍ଟ୍ରାଭେନସନ୍ ଯାହା ବି ରହିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନମାନଙ୍କରେ ବି ନିଆଯିବ।
ଏଇ ପ୍ଲଟ୍ଟା ଗୋଟେ ଲକ୍ଷ୍ମୀ ସିମେଣ୍ଟ ପ୍ରଡ଼କ୍ଟ ଇଏରେ ଦିଆହେଇଥିଲା, ଯେଉଁଟାକି ସିମେଣ୍ଟ ପ୍ରଡ଼କ୍ଟ କରିବା କଥା, କିନ୍ତୁ ସେ ତାକୁ ମିସୟୁଟିଲାଇଜ୍ କରିକି ଗୋଟେ ମ୍ୟାରେଜ୍ ପ୍ୟାଲେସ୍ କରୁଥିଲେ। ତେଣୁ ତାଙ୍କୁ ନୋଟିସ୍ ଦିଆହେଲା। ନୋଟିସ୍ ଦିଆହେଇକି ତାପରେ କ୍ୟାନସେଲ୍ କରାଯାଇଥିଲା। କ୍ୟାନସେଲ୍ ପରେ ସେ ଯାଇଥିଲେ ଇଷ୍ଟେଟ୍ କୋର୍ଟକୁ। ଇଷ୍ଟେଟ୍ କୋର୍ଟରେ ବି ସେ ମନା କରିଦେଲେ। ମନା କରିଦେଲା ପରେ ଇଷ୍ଟେଟ୍ କୋର୍ଟ ମୋତେ ଅର୍ଡ଼ର ଦେଲେ ଏଇଟା ଭାଙ୍ଗିବା ପାଇଁ ପୋଲିସର ସହାୟତା ନେଇ। ଏଇଟା ଜାଗା ଥିଲା 0.179 ଏକର। କ'ଣ ହେଇଥିଲା ତାପରେ, ସେଗୁଡ଼ା ସବୁ କାହିଁକି ପେଣ୍ଡିଂ ରହିଥିଲା, ମୁଁ ସେ ବିଷୟରେ କିଛି କହିପାରିବିନି। ଇଷ୍ଟେଟ୍ କୋର୍ଟକୁ ଯିବେ, ଇଷ୍ଟେଟ୍ କୋର୍ଟରେ ବସିକି ସେଗୁଡ଼ା ସବୁ ଡିସାଇଡ଼୍ ହେବ, କ'ଣ ହେବ ତା ଉପରେ ସେଇଟା ହାୟର ଅଥରିଟି ମାନେ ହେଡ଼୍ ଅଫିସ୍ ଇଏ କରିବ।